ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ପିଲାମାନଙ୍କ ଘରେ ପହଞ୍ଚିବ ବହି। କିଭଳି ଭାବରେ ପହଞ୍ଚିବ ଏବଂ କେବେ ପହଞ୍ଚିବ, ସେ ସମ୍ପର୍କରେ ମୁଁ ଏ ଭିଡ଼ିଓରେ କହିବି। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି? ଛାତ୍ରଛାତ୍ରୀମାନଙ୍କର ଘରେ ପାଠ୍ୟପୁସ୍ତକ ପହଞ୍ଚାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଘରେ ଶିକ୍ଷକମାନେ ବହି ପହଞ୍ଚାଇବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। କରୋନା ଭାଇରସ କାରଣରୁ ଲକଡାଉନର ଅବଧି ଆହୁରି ବଢ଼ିଯାଇଛି, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମେ 3 ତାରିଖ ପର୍ଯ୍ୟନ୍ତ ଏହି ଅବଧି ବଢ଼ିଛି। ସେଥିପାଇଁ ଦେଶରେ ଆମକୁ ଲକଡାଉନକୁ ମାନିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ସ୍କୁଲ ମଧ୍ୟ ବନ୍ଦ ରହିଛି। ଆଗରୁ ମଧ୍ୟ ଆମର ରାଜ୍ୟ ସରକାର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ କିଭଳି ଭାବରେ ସୁବିଧାରେ ଏବଂ ଅତି ସହଜରେ ପିଲାମାନଙ୍କ ପାଖରେ ବହି ପହଞ୍ଚି ପାରିବ ଏବଂ ମାଟ୍ରିକ ପରୀକ୍ଷାର ଖାତା ଦେଖା ସମ୍ପର୍କରେ ମଧ୍ୟ ସେ କିଛି ବିଶେଷ ସୂଚନା ଦେଇଛନ୍ତି। ଜାଣିବା ସେ ସମ୍ପର୍କରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବ୍ଲକ ଓ ସ୍କୁଲରେ ପହଞ୍ଚି ସାରିଛି। ଏପ୍ରିଲ 25 ସୁଦ୍ଧା ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ପିଲାମାନେ ବହି ନେବାକୁ ଆସିବେନି, ଶିକ୍ଷକମାନେ ସେମାନଙ୍କର ଘରେ ବହି ପହଞ୍ଚାଇ ଦେଇ ଆସିବେ। ସେହିପରି ମେ 3 ତାରିଖ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ। ଯେହେତୁ ଲକଡାଉନର ସମୟ, ସେଥିପାଇଁ ଆମକୁ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ଏବଂ ଘରେ ରହିବାକୁ ପଡ଼ିବ। ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସରକାରଙ୍କର ଗାଇଡ଼ଲାଇନକୁ ଆମକୁ ମାନିବାକୁ ପଡ଼ିବ। ଯଦି ଆମେ ସମସ୍ତେ ଏଭଳି ଭାବରେ ସଚେତନ ହେବା, ଯେଭଳି ଭାବରେ ଆମେ ଗତ 21 ଦିନ ଧରିକି ଲକଡାଉନକୁ ସାମ୍ନା କରିଥିଲେ ଏବଂ କରୋନା ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଆଜି ମଧ୍ୟ ଆମେ କିଛି ମାତ୍ରାରେ ସଫଳତା ନିଶ୍ଚିତ ଭାବରେ ପାଇଛୁ, ତେଣୁ ଏବେ ବି ମଧ୍ୟ ଆମକୁ ଆହୁରି ସରକାରଙ୍କର ନିୟମକୁ ମାନି ଏହି ଲକଡାଉନ ଅବଧିକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ପରିବାରକୁ ସଚେତନ କରିବା ଦରକାର, ଗ୍ରାମକୁ ସଚେତନ କରିବା ଦରକାର, ରାଜ୍ୟକୁ ସଚେତନ କରିବା ଦରକାର। ଏଇଭଳି ଭାବରେ ଆମେ ସମସ୍ତେ ସଚେତନ ହୋଇ ସମସ୍ତଙ୍କୁ ସଚେତନ କରି ଯଦି ଏହି କରୋନା ବିରୁଦ୍ଧରେ ଲଢ଼େଇ କରିବା, ତେବେ ଆମେ ଦିନେ ନା ଦିନେ ନିଶ୍ଚିତ ଭାବରେ ବିଜୟ ହେବା, ଏଥିରେ ସନ୍ଦେହର ଅବକାଶ ନାହିଁ। ପରବର୍ତ୍ତୀ ଖବରଟି ଦେଖିବା। ପରବର୍ତ୍ତୀ ଖବରଟି ରହିଛି ଟ୍ରେନ୍ ସମ୍ପର୍କିତ। ମେ 3 ଯାଏଁ ଲୋକମାନଙ୍କୁ ମିଳିବନି ଟ୍ରେନ୍ ଯାତ୍ରାର ସୁବିଧା। ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଜାଣିବା ସେ ସମ୍ପର୍କରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ିବା ସହ ଟ୍ରେନ୍ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ଅବଶ୍ୟ ଏପ୍ରିଲ 20 ପରେ କିଛି ସ୍ଥାନରେ ଲକଡାଉନ କୋହଳ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହେଲେ କଟକଣା କୋହଳ ହେଲେ ମଧ୍ୟ ଲୋକଙ୍କୁ ଟ୍ରେନ୍ ସେବା ମିଳିବ ନାହିଁ। ଆସନ୍ତା 3 ତାରିଖ ଯାଏ କୌଣସି ଯାତ୍ରୀବାହୀ ଟ୍ରେନ୍ ଟ୍ରାକରେ ଚଳାଚଳ କରିପାରିବ ନାହିଁ ବୋଲି ମୋଦି କହିଛନ୍ତି। ଆଚ୍ଛା, ଏ ଟ୍ରେନ୍ ଚାଲିପାରିବ ନାହିଁ ବୋଲି ମଧ୍ୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏପ୍ରିଲ 14 ମଧ୍ୟରାତ୍ର ପର୍ଯ୍ୟନ୍ତ ଦେଶରେ ସମସ୍ତ ପ୍ରକାରର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। ହେଲେ ଏବେ ଏହି ଅବଧିକୁ ମେ 3 ତାରିଖ ରାତି 12ଟା ଯାଏ ବୃଦ୍ଧି କରାଯାଇଅଛି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲେ ହେଁ ମାଲବାହୀ ଟ୍ରେନ୍ଗୁଡ଼ିକ ପୂର୍ବଭଳି ଯାତାୟାତ କରିବ। ମେ 3 ତାରିଖ ମଧ୍ୟରାତ୍ର ଯାଏ ରେଳ ଷ୍ଟେସନ କିମ୍ବା ବାହାରେ ଥିବା ସମସ୍ତ ସଂରକ୍ଷିତ ଓ ଅସଂରକ୍ଷିତ ଟିକେଟ୍ ବୁକିଂ କାଉଣ୍ଟର ବନ୍ଦ ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଅନ୍ୟପକ୍ଷରେ ବିମାନ ଚଳାଚଳ ମଧ୍ୟ ଆସନ୍ତା 3 ତାରିଖ ମଧ୍ୟରାତ୍ର ଯାଏ ଚାଲିପାରିବ ନାହିଁ। ସମସ୍ତ ପ୍ରକାର ଘରୋଇ ଓ ଆନ୍ତର୍ଜାତିକ ବିମାନ ସେବାକୁ ବାତିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ ଚଳିଲା ନୂଆ ପାଞ୍ଜି, ନଭେମ୍ବରରୁ ସମ୍ପୂର୍ଣ୍ଣ ଟଳିବ କରୋନା ଭୟ, ବାହାରିବ ଔଷଧ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ତଥ୍ୟ। ଆଜି ପବିତ୍ର ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ନୂତନ ପାଞ୍ଜି ପ୍ରଚଳିତ ହୋଇଅଛି। ତେବେ ଗତବର୍ଷ ଫନି ବାତ୍ୟା, କରୋନା ଭଳି ଭୟଙ୍କର ସ୍ଥିତିକୁ ନେଇ ବିଚଳିତ ଲୋକଙ୍କ ପାଇଁ ଏ ବର୍ଷର କ'ଣ ରହିଛି ଫଳ, କେମିତି କଟିବ ଏ ବର୍ଷ, କରୋନା ଭଳି ମହାମାରୀ ବିଶ୍ୱରୁ ଟଳିବ କି ନାହିଁ, ତାକୁ ନେଇ ପୁରୀର ବିଶିଷ୍ଟ ଗଣକବୃନ୍ଦ ସୂଚନା ଦେଇଛନ୍ତି। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠନାଥ ନାୟକ କହିଛନ୍ତି, ଗଣନା ତଥା ନାରଦ ସଂହିତା ମୁତାବକ ଏ ବର୍ଷ ଏକ ଆଶ୍ୱସ୍ତିକର ଖବର ମିଳିବ। ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭୂତାଣୁ ଆସନ୍ତା ଜୁନ୍ 1ରେ ଟଳିବ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଏହି ରୋଗ ବିଶ୍ୱରୁ ସମ୍ପୂର୍ଣ୍ଣ ଟଳିଯିବ। ବିଶ୍ୱର 2 ଗୁଣ ଡାକ୍ତର ଆୟୁର୍ବେଦ ଚିକିତ୍ସା ପଦ୍ଧତି ସହଯୋଗରେ ଜୁନରେ 2 ଜଣ ଡାକ୍ତର ଔଷଧ ଉଦ୍ଭାବନ କରିବେ। ତେବେ ସେପ୍ଟେମ୍ବରରୁ ପୁଣି ଥରେ ଏକ ନୂଆ ସ୍ୱାସ୍ଥ୍ୟ ସମସ୍ୟା ଉଭା ହେବ, ମାତ୍ର ତାହା ଟଳିଯିବ ବୋଲି ଗଣନା କହିଛି। ଗଣନା ମୁତାବକ ଚଳିତ ବର୍ଷ ଆନନ୍ଦ ସମ୍ବତ୍ସର ବର୍ଷ। ଆସନ୍ତା 2020 ମେ 31 ତାରିଖରୁ ଏହା ଆରମ୍ଭ ହେବ। ବର୍ତ୍ତମାନ ପ୍ରମାଦୀ ସମ୍ବତ୍ସର ଚାଲିଥିବାରୁ ଫନି ଭଳି ବାତ୍ୟା ଓ କରୋନା ଭଳି ଭୂତାଣୁ ଭୟ ଉପସ୍ଥିତ ହୋଇଥିଲା। ମାତ୍ର ଜୁନ୍ 1ରୁ ଏହା ଟଳିବ। ସେହିଦିନଠାରୁ କେତୁ ଧନୁରାଶିରେ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଚଳୁଥିବାରୁ କରୋନାର ଭୟ ସେ ପର୍ଯ୍ୟନ୍ତ ଲାଗି ରହିବ। ତେବେ ବୃହସ୍ପତି ଜୁନ୍ 29ରୁ ବକ୍ରଗତିରେ ଧନୁରାଶିକୁ ଆସିବେ ଓ କେତୁ ସହିତ ଯୁକ୍ତ ହୋଇଯିବେ। ତେଣୁ କରୋନାର ଚିକିତ୍ସା ପାଇଁ ନୂତନ ଔଷଧ ଆବିଷ୍କୃତ ହେବ। ସମ୍ପ୍ରତି ବୃହସ୍ପତି ମକର ରାଶିରେ ଚଳୁଥିବାରୁ ଏବଂ ଶନି ସେଠାରେ ଉପସ୍ଥିତ ହୋଇଥିବାରୁ ବିଶ୍ୱର 2 ଜଣ ଡାକ୍ତରଙ୍କ ଆୟୁର୍ବେଦ ଚିକିତ୍ସା ସାହାଯ୍ୟ ନେଇ କରୋନା ବିରୋଧୀ ନୂତନ ଔଷଧ ଆବିଷ୍କାର କରିବେ। ବୃହସ୍ପତି ମକର ରାଶିକୁ ନଭେମ୍ବର 20ରେ ଚଳିବେ। ତେଣୁ ସମଗ୍ର ବିଶ୍ୱରୁ କରୋନା ସ୍ୱାସ୍ଥ୍ୟ ସମସ୍ୟା ଟଳିବ। ମାତ୍ର ଏ ନୂତନ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ, ଆଉ ଏକ ନୂତନ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ, ତାହା ପୁଣି କ୍ଷୀଣ ହୋଇଯିବ। ଏ ବର୍ଷର ରାଜା ବୁଧ ହୋଇଥିବାରୁ ଫନି ଭଳି ବାତ୍ୟାର ଭୟ ରହିବ ନାହିଁ। ନାରଦ ସଂହିତା ମତରେ ବୁଧ ରାଜା ହେଲେ ସେ ବର୍ଷ ମନ୍ଦ ବାୟୁ ପ୍ରବାହିତ ହୁଏ, ଅର୍ଥାତ୍ ବାୟୁର ବିଶେଷ ପ୍ରକୋପ ରହିବ ନାହିଁ, ସୁବୃଷ୍ଟି ହେବ। ଏହା ସତ୍ତ୍ୱେ ଏ ବର୍ଷ ମେଘର ନାମ ଆବର୍ତ୍ତକ ହୋଇଥିବାରୁ ଦେଶରେ ଦୁର୍ଭିକ୍ଷ ଓ ବହୁ ଶସ୍ୟହାନି ସମସ୍ୟା ଦେଖାଦେବ। ଏ ବର୍ଷର ଶସ୍ୟାୟ 8 ବିଷୁଆ ଓ ବର୍ଷା 100 ଦିନ ହେଉଥିବାରୁ ଅଧା ଶସ୍ୟ ଉତ୍ପାଦନ ହେବ। ଏ ବର୍ଷର ମନ୍ତ୍ରୀ ଶନି ହେଉଥିବାରୁ ଗୁଜୁରାଟ, ମହାରାଷ୍ଟ୍ର, ବିହାର ଭଳି ରାଜ୍ୟରେ ରାଜ ଉପଦ୍ରବ ଦେଖାଦେବ। ମଙ୍ଗଳ ପ୍ରଭାବରେ ଦିଲ୍ଲୀରେ ଭୂକମ୍ପ, ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଅଗ୍ନିର ଭୟ ରହିବ। ଏ ବର୍ଷ 21/6ରେ ସୂର୍ଯ୍ୟପରାଗ ହେବ। ଏଥର ଅଶ୍ୱିନୀ ଯୋଡ଼ା ମାସ ହେଉଥିବାରୁ ଏ ବର୍ଷର ହରିଶୟନ ଏକାଦଶୀ ଶ୍ରାବଣ ମାସରେ ଅନୁଷ୍ଠିତ ହେବ। ତେଣୁ ମୋଟାମୋଟି ଆନନ୍ଦ ସମ୍ବତ୍ସର ହେତୁ ଜୁନ୍ 1ରୁ କ୍ରମଶଃ ରାଜା ଓ ପ୍ରଜା ଆଶ୍ୱସ୍ତ ହେବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାତିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ମଧ୍ୟରେ ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଭୁବନେଶ୍ୱର, ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଗତ 2 ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 3-4 ଦିନ ରାଜ୍ୟରେ ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାର ଆଶଙ୍କା ରହିଅଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଆଜି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଅଛି। ଉଭୟ ସହରର ତାପମାତ୍ରା ଆଜି 41.5 ଡିଗ୍ରୀରେ ପହଞ୍ଚିଛି। ତେବେ ଆଗାମୀ ଦିନରେ ଅନେକ ସହରର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 3ରୁ 4 ଦିନ ତାତିରୁ ନିସ୍ତାର ନାହିଁ। ଏହି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅବଶ୍ୟ ଆସନ୍ତାକାଲିଠାରୁ 17 ତାରିଖ ଯାଏ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ତାପମାତ୍ରା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହି ସମୟରେ ଦିନବେଳା ଆକାଶ ନିର୍ମଳ ରହିବା ଫଳରେ ଟାଣ ଖରା ହେବ। ଆକଳନ ଅନୁଯାୟୀ ଆସନ୍ତାକାଲି ଉପରବେଳା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି 15 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହୋଇପାରେ। 16 ତାରିଖ ଦିନ କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବ। 17 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏଥିସହ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ରାୟଗଡ଼ା ଓ କେନ୍ଦୁଝର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଥିବା 7ଟି ଗୁରୁମନ୍ତ୍ର ସମ୍ପର୍କିତ ସୂଚନା ଜାଣିବା। ଭାରତ କରୁଛି କରୋନାର ଲଢ଼େଇ, ବିଜୟୀ ହେବା ପାଇଁ ଦେଶବାସୀଙ୍କୁ 7ଟି ଗୁରୁମନ୍ତ୍ର ଦେଇଛନ୍ତି ମୋଦି। କ'ଣ ସେ ଗୁରୁମନ୍ତ୍ର ଜାଣିବା ସେ ସମ୍ପର୍କରେ। କରୋନା ବିରୁଦ୍ଧରେ ଭାରତ ଲଢ଼ୁଥିବା ଲଢ଼େଇରେ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 7ଟି ଗୁରୁମନ୍ତ୍ର ଧ୍ୟାନ ଦେବା ପାଇଁ କହିଛନ୍ତି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଆର୍ଥିକ ସ୍ଥିତି ଦେଖିଲେ ଲକଡାଉନ ଆମକୁ ମହଙ୍ଗା ପଡ଼ିପାରେ, କିନ୍ତୁ କୋଟି କୋଟି ଭାରତୀୟମାନଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମକୁ ମେ 3 ଯାଏଁ ଲକଡାଉନ ଅବଧି ମାନିବାକୁ ହିଁ ପଡ଼ିବ। ତେବେ ଏହି ସମୟରେ ଏହିସବୁ କଥା ମାନିବାକୁ ପରାମର୍ଶ ଦେଇଛନ୍ତି ମୋଦି, ଯାହାକୁ ମୋଦିଙ୍କର 7ଟି ଗୁରୁମନ୍ତ୍ର ବୋଲି କୁହାଯାଉଛି। ପ୍ରଥମଟି ରହିଛି, ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, କରୋନା ହଟସ୍ପଟ ସଂଖ୍ୟା ବଢ଼ାନ୍ତୁ ନାହିଁ, ବଢ଼ିଲେ ଚିନ୍ତା ବଢ଼ିଯିବ। ଦ୍ୱିତୀୟରେ ରହିଛି, ଘରର ବରିଷ୍ଠ ବ୍ୟକ୍ତିଙ୍କ ଉପରେ ଧ୍ୟାନ ଦିଅନ୍ତୁ। ତୃତୀୟରେ ରହିଛି, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚତୁର୍ଥଟି ରହିଛି, ଘର ତିଆରି ମାସ୍କ ବ୍ୟବହାର କରିବା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ପଞ୍ଚମଟି ରହିଛି, ଆୟୁଷ ମନ୍ତ୍ରଣାଳୟର ନିୟମ ପାଳନ କରନ୍ତୁ। ଛଅରେ ରହିଛି, ଶିଳ୍ପ ସଂସ୍ଥାର କୌଣସି କର୍ମଚାରୀଙ୍କୁ ବାହାର କରିଦିଅନ୍ତୁ ନାହିଁ, ସେମାନଙ୍କୁ ଚାକିରିରୁ କେବେ ବାହାର କରନ୍ତୁ ନାହିଁ। ସାତରେ ରହିଛି, ଦେଶର କରୋନା ଯୋଦ୍ଧାଙ୍କୁ ଅର୍ଥାତ୍ ଡାକ୍ତର, ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସମ୍ମାନ ଜଣାନ୍ତୁ। ଏ ଥିଲା ମୋଦିଙ୍କର 7ଟି କରୋନା ମନ୍ତ୍ର। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ଦେବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଜାଣିଲେ ଆଜି ପାଇଁ ଏତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।